ସକାଳେ ନୂଆ ବ୍ଲଗ୍ ଲାଗି ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟା ଦେଖନ୍ତୁ କେନୁ ଆରମ୍ଭ କରିଛେ। ଆଉ ଯେନ୍ଟାକି ଆପଣମାନେ ଜାଣି ସାରିଲେନ, ଆମେ ଆସିଛୁ ୱାଲଟିୟର। ଆଉ ୱାଲଟିୟରରେ ସକାଳୁ ଉଠିକରି ଗଧା ପଧା ସରିକରି ଆମେ ଯେନ୍ ଲଜ୍ରେ ରହୁଛୁ, ସେନୁ ତ ପୁରା ସି ପୁରା ଦିଶୁଛି, ସମୁଦ୍ର ପୁରା ମୋର ଆଖି ସାମ୍ନାରେ। ତ ବହୁତ ଭଲ ଲାଗୁଛେ। ଆଉ କଲର୍ ପିୟର ମୁଁ କାଲି ବି ଦେଖେଇଥିଲି, କଲର୍ ପିୟରଟା କଲର୍ ଭିତରେ, ତାପରେ ସାମ୍ନାରେ ହିଁ ଲଜ୍ଟା ଅଛି। ବେଲକନି ବି ଦେଇଛେ ମସ୍ତ ପୁରା, ଯେନକି ପୁରା ମସ୍ତ ମସ୍ତ ଭ୍ୟୁ ଦେଖବାର୍କେ ମିଲୁଛେ। ତ ଚାଲୁନ୍, ଆଜିର ଭିଡ଼ିଓ ସେ କଣ୍ଟିନ୍ୟୁ କର୍ମା। ଜାଣା ବି ହେବା ନା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି। ସନ୍ଧ୍ୟା ବେଲେ ତ ଭ୍ୟୁ ଦେଖିଥିଲେ, ଦେଖୁନ୍ ଇହାଚିନି ପୁରା ସକାଳୁ ସକାଳୁ ଭ୍ୟୁ ପୁରା ଦେଖେଇ ଦଉଛେ ପାଖକୁ। ଏଇଟା ଅଛି ଛୁଆ ବି ଗୋଟେ ଅଛି ବି। ଲଜ୍ରୁ ତଲକେ ଉତିରଲୁ ଆଉ ସି ବିଚ୍ ରାସ୍ତାରେ ଏକା ପୁରା ପାଖେ। ଆମେ ତ ଜାଣିନେଇଥେ କାଲି ତ ଆମକୁ ପୁରା ସି ବିଚ୍ ତକ୍ ଯିବାର୍କେ ପଡ଼ଲା ନା ହୋ ଚା ଟିକେ। ବାକି ଦେଖିପାରୁଥିବେ ପାଖେ ଏକା ନିକେ ଚା ହଉଛେ, ଚା ନାସ୍ତା ସବୁ ମିଳିଯାଉଛେ। ଫିଲହାଲ ତ ଚା ଟିକେ ଟିକେ, ସକାଳୁ ତ ନାସ୍ତା ଇଚ୍ଛା ଲାଗେନି। ତାପରେ ଇଏ କହୁଥିଲେ ବି, ଫେର୍ ବି ମୁଇଁ ଭାବିଲି କି କାଁ କାଁ ଟେଷ୍ଟ ଫେଷ୍ଟ କରିବି ବେଲେ ସେଥିର୍ଲାଗି ନାଇଁ ଖାଉଁ ବୋଲିଥିଲି ଯେ କେନ୍ ସେ କେନ୍ତା ହଉଛେ। ତ ଆମେ ଚା ଟିକେ ପିଇଲୁ। ଏଇଟା ହଉଛି ସି ବିଚ୍ ରାସ୍ତା। ଆଉ ଏଇନେ ଏକା ମିଳିଯାଉଛି ଟିଫିନ୍, ଚା ସବୁ। କେତେ ବେଲ ତକ୍ ବସମା ହେଲେ ବୋଇଲେ ଚା ଷ୍ଟଲ୍ରେ ବହୁତ ବେଲ ତକ୍ ବସିଲୁ ଆକ୍ଚୁଆଲି। ଫେର୍ ବାହାରି ପଡ଼ଲୁ ଟିକେ ଚାଲବାର୍ ଲାଗି। କାଁ ହେଲା ଗୋ? ପୁରା ସନ୍ଧ୍ୟାରେ ହଉ କି ମାନେ ଏତ୍କି ବେଲେ ହଉ, ସକାଳୁ ସକାଳୁ ଖରା ନାଇଁ ହେଇଥିବା କହ ତ।
ଆଜି ପାଗଟା ବଢ଼ିଆ ହେଇଛି।
ହଁ, ଆଉ ବୁଲା କିନ୍ଦ୍ରା କରବାର୍ ଲାଗି ହେତେବେଲେ ହିଁ ଭଲ୍ ଲାଗ୍ସି, ହେ କି ନି କହ? ବାକି ଚାଲିଲେ ଭଲ୍ ଲାଗ୍ବା ଟିକେ। ସତ୍ କଥା, ଆମେ ଉଠିଲୁ ପୁରା କେତେବେଲେ ହୋ? 5, 5:30।
5:30।
ଏତ୍କି ବେଲେ ଉଠିକରି ଗଧା ପଧା ସାରି ଦେଇକିନା ଆମେ ପଲେଇ ଆସିଲୁ। ଆଉ ଏଇଟା ପୁରା ଏକଦମ ତଳିଆ ରାସ୍ତା ଯାଇଛେ ସିଧା ସି ବିଚ୍ ନିକେ। ଚା ଭଲ ଲାଗୁଛି? କିଏ ତ ଗୋଟେ ପାଖେ ସିଗାରେଟ୍ ପିଉଛି, କେତେ ଗନ୍ଧଲା। ବାକି ହେ ଯେନ୍ ସି ବିଚ୍ ଆଡ଼େ ଗଲାବେଲେ ଯେନ୍ କାଲି ଯେନ୍ ଚା ପିଇଲା, ମସ୍ତ ଲାଗୁଥିଲା।
ହଏ।
ଆଉ ପହେଲା ଯେନ୍ ଚା ପିଇଲା, ଏଇଟା ଦୁଇ ନମ୍ବର ଚା। ହେତେବେଲେ ଏପା ସାଙ୍ଗେ ଯୁଡ଼େ ଆନଲୁ, ଇହାନି ଗୋଟିଏ ଚା ଆନିଛନ୍, ଦୁଇ ଲୋକ ଭାଗେ ଭାଗେ ପିଇମା ବୋଲି।
ନାଇଁ ଭଲ ଲାଗ୍ବା ତ।
ବୋଲେ ହଁ, ନାଇଁ ଭଲ ଲାଗ୍ବା ଯେ, ତାପରେ ଆମେ ଟିକେ କମ୍ ଚାହା ପିଉ ବାଲି।
ତାପରେ ଟାଇମ୍ ପାସ୍ ହଉଛେ।
ଟାଇମ୍ ପାସ୍ ଏଇଟା। ମୁଇଁ କହୁଥିଲି ଏତ୍କି ବେଲୁ ମୋର୍ ଭଉଣୀ ଆଇଛେ ବୋଲିକରି। ଆଉ କେନ୍ ଭଉଣୀ ଆପଣମାନେ ନାଇଁ ଦେଖିତେ। ଚାଲୁନ୍, କହୁଥିଲି ନା ଭେଟ ପକାମି। ମୋର୍ ବହେନ, ବହେନ ଜ୍ୱାଇଁ, ମୋର୍ ଝି ସବ୍ ଆଇଛନ୍ ଦେଖୁନ୍। ତ ସେମାନେ ବି ଆସିଛନ୍, ମେଡ଼ିକାଲ କେସ୍ରେ ଏକା ଆସିଛନ୍। ତ ଇନୁ ଏକା ଭେଟ ପଡ଼ିଛୁ। ମୋର୍ ଝିକେ ଦେଖୁନ୍। ବହୁତ ଟାଇମ୍, ମାନେ 2 ଘଣ୍ଟା ୱେଟ୍ କରି ସାରିଲା ପରେ ମୋର୍ ବହେନ ଘରେ ବାହାରି କରି ଆସିଲେ। ଫିଲହାଲ ଆମେ ବେଶୀ ବହୁତ ଆଗରୁ ପଲେଇଥିଲୁ ନା। 2 କପ୍ ଚା ସରିଲା ସେଥିରେ। ତାଙ୍କୁ ଟିକେ କେନ୍ତା କେନ୍ତା ଲାଗିଥିଲା ନା। ତ ଆମେ ଯେନ୍ ହସ୍ପିଟାଲକେ ଯାଉଛୁଁ, ସେ ହସ୍ପିଟାଲର ନାଁ ହେଉଛି ସୂର୍ଯ୍ୟା ହସ୍ପିଟାଲ। ସୂର୍ଯ୍ୟା ହସ୍ପିଟାଲ ଡକ୍ଟର ରାଓ ଦେଖିବେ ବୋଧେ। ଆଚ୍ଛା, ୱାଇ ପ୍ରଭାକର ରାଓ ଅଛନ୍। ତ ବେଷ୍ଟ ନ୍ୟୁରୋଲୋଜିଷ୍ଟ ବୋଲିକରି ଶୁଣିଛୁ। ତ ତାଙ୍କର୍ନୁ ଟିକେ କନସଲ୍ଟ କର୍ମା, କାଣା ହଉଛେ କାଣା ନାଇଁ, ଡିଟେଲ୍ ଟିକେ ଦେଖାମା।
ଆକ୍ଚୁଆଲି ହେଲା ନା, ମୋର୍ ଭଉଣୀ ଜୋଇଁଙ୍କର ବି ସେନ୍ତା ପ୍ରୋବ୍ଲେମ୍ ଏକା ହେଇଥିଲା, ତ ସେମାନେ ଆସିକରି ପୁରା ଏକଦମ ମୋର୍ ଭଉଣୀ ଜୋଇଁ ଭଲ୍ ହେଇଗଲେ ନା। ଆଉ ସେ ନା ଚାଲି ଏକା ନାଇଁ ପାରୁଥି, ଆଉ ସେ କେନ୍ତା ଚାଲିକି ଯାଉଛନ୍, ଚାଲୁନ୍ ଦେଖଉଛେଁ। ଦେଖୁନ୍, ଆମେ ମାନେ ଇନୁ ଅଛୁଁ, ସେ ଚାଲି ନାଇଁ ପାରଲା ଲୋକ, ସେ କେତେ ଦୂର ଗଲେନ। ବାକି ତୋର୍ ଜୋଇଁ ବି ନାଇଁ କହନ, କାଲି ଚାଲି ଚାଲି କେତେ ଦୂର ଯାଇଥିଲୁ ଆମେ ସି ବିଚ୍ ତକ୍। ବା ବଢ଼ିଆ ଚାଲୁଛନ୍ ତ।
ହଁ, ପୁରା ଫିଟିଂ କରି। ମନେ ନାନ ଭିଡିଓ ଦେଖାଇ ଦେତି। ଏଥର ବାର ବଖରା ଯାଇଥିଲୁ।
ସେନୁ ଗାଧେଇଛନ୍ କହ।
ଯେନ୍ତା ଡେଗି ଡେଗି ଗାଧେଇଛନ୍, ମୁଇଁ ପୁରା ଡରି ଯାଇଥିଲି ନା।
ମତେ ହେତ୍କି ତ ଦରକାର।
ଗୋଟେ ଜନା ଧରିଥାଏ, ଗୋଟେ ଜନା ଧରିଥାଏ, ଆଉ ନେଲୁ।
ନେଇଛୁ କହ।
ଏନୁ ତାର ହ୍ୱିଲ୍ ଚେୟାର ଥିଲି।
ଏ ଭାବି ଦେଖ, ଭଗବାନ ହେତ୍କି ଖାଲି କରିଦେତେ, ଚାଲି ପାରତେ ବୋଲେ ତାଙ୍କର ଗୋଟେ ସବୁବେଳେ ଗୋଟେ ଅଫସୋସ ରହିଯାଉଛେ। ସେ ମତେ କାଲି ଠାନୁ କେତେ ରାଉଣ୍ଡ ମାରି ସାରିଥିନ ଜାନିଛ? ଫେର୍ ବି ତାଙ୍କର ମନ ନାଇଁ ବୁଝଲା ଯେ ଯାଉଁ ବୋଇଲେ, କେନ୍ତି କରି ସାହସ କରି ଗଲେ, କିଛି ନାଇଁ, କେତେ ସୁନ୍ଦର ଚାଲି ଚୁଲା କରି ଗଲୁ, ସି ବିଚ୍ରେ ବସିଲୁ, ଗୋଟେ ଘଣ୍ଟେ ଖଣ୍ଡେ ବସିଲୁ। ଏଇଟା ହଉଛି ସେ ହସ୍ପିଟାଲ, ସୂର୍ୟା ହସ୍ପିଟାଲ। ପଲେଇ ଆସିଲୁ ଆମେ, ଆଉ ସେଟା ବି ଚାଲି ଚାଲି ପଲେଇ ଆସିଲୁ। ବାକି ଫାଷ୍ଟ ହେଇଗଲେ ମୋର୍ ଭାଇ କିଶୋର ଭାଇ ଫାଷ୍ଟ। ଫାଷ୍ଟ ଟାଇମ୍ ଯେତେବେଳେ ଆସିଲେ, ସେ ବି ହେନ୍ତେ ହିଁ ଅବସ୍ଥା ଭୋଗ କରିଥିଲେ, ଚାଲି ନାଇଁ ପାରୁଥାଇ। ଦୁଇ ସଢ଼ୁ ଦେଖୁନ୍, ମସ୍ତ। ହଁ, ଦେଖଲ, ସଢ଼ୁ ଶାଲିକେ ପାଇଗଲେ ବୋଲେ ମୋର୍ ହାତ ଛାଡ଼ିଦେଲେ ଆଉ। ବଢ଼ିଆ, ବଢ଼ିଆ, ବଢ଼ିଆ। ଦେଖୁନ୍, ହସ୍ପିଟାଲ କେସ୍ରେ ହଉ ପଛେ, ବାକି ବହେନ୍ ବହେନ୍ ଭେଟ୍ ପଡ଼ିଛୁଁ, କେତେ ଦିନ ଦୁଃଖ ସୁଖ ସବୁ କଥାବାର୍ତ୍ତା ହେଇଯାଉଛୁ। ବାକି ଏଥିର୍ଲାଗି ଡେରି ହେଲା, ଇଏ ଯେନ୍ ଖେଚଡ଼ କରିଥିଲେ, ଲଜ୍ର ସବୁ ପାଏନ୍ ଆଜ୍ ଗାଧି ଦେବେ କାଁ କାଁ, ନାଇଁ ବାହାରବାର୍ କହିଥିଲେ। ଆମେ 2 ଘଣ୍ଟା ଏନୁ ୱେଟ୍ କଲୁ ବୋଲେ ସେନ୍ତା ନାଇଁ ଲାଗ୍ବା କେଁ? ବାକି ନିକେ ସତ୍ କଥା ହେଲା, ଇମାନେ ନା ପୁରା 1 ବଜେ ଆଇଲେ, 1 ବଜେ ପହଞ୍ଚିଲେ ପୁରା 1:30 ବଜେ, 1:30 ବଜେ ଆସିଲେ ପୁରା ଲଜ୍କେ ବେଲେ କେନ୍ତା ଟାୟାର୍ଡ ନାଇଁ ଲାଗ୍ବା? ସକାଲୁ 8 ବଜେ ନୁ ବାହାରିଥିବ, ଇନୁ ଏତ୍କି ବେଲେ ତ ହେଇଯିବା ବେଲେ ଗୋଟେ ଖରାପ ନାଇଁ ଲାଗ୍ସି କେଁ? ତାରେ ବୋଲଛେ, ହଁ, ବଢ଼ିଆ, ବଢ଼ିଆ। ସାଙ୍ଗେ ସାଙ୍ଗେ ବି ଥିସୁ।
ପଣ୍ଡା ମାନେ କେତେ ଲୋକ?
ହଲସି ବହୁତ ବୋଲଛେ। ସମୁଦ୍ର। ବେଶୀ ସିଆଡ଼େ।
ରାମେଶ୍ୱରମ ବାଲା ହେ କି ନି? ଲେକିନ୍ ସେ ଯେନ୍ ମାରସନ୍ ହାତା ଗୁଡ଼ା ମଖେଇ ଦେସନ୍।
କିଏ? କାଁ କଲେ?
ସେ ପଣ୍ଡିତ ମାନେ କେନ୍ତା ହାତା ଗୁଡ଼ା ମାରସନ୍।
ହଁ, ବାଡ଼ିରେ ବି ମଖେଇ ପୁରା ସିଆଡ଼େ। ଇଆଡ଼େ ଦେଖ ସିନୁ। ଇଆଡ଼େ। ତ ଟେମ୍ପୁରେ ଆମେ ପଲେଇ ଆସିଲୁ ଇଟା କୈଳାସ ଗିରି। ଆଉ ଇନୁ ଅଛି ରୋପୱେର ବ୍ୟବସ୍ଥା। ବାକି ଇଟା ବସ୍ ଷ୍ଟପ୍ ହେ, ତ ବସ୍ ବି ଯିବା ଉପରକେ, ତ ଆମେ ବସ୍ରେ ହିଁ ପଲାମା।
एक आदमी के।
ତ ଆମେ ଫିଲହାଲ ୱେଟ୍ କରିଛୁଁ ବସ୍କେ, ଆଉ ବସ୍ ଆସିଲେ ଏକା ସାଙ୍ଗେ ଯିମା।
ଆସିବା, ବସ୍ ଆସିବା। ଆମେ
ଦେଖୁନ୍, ଘୋଡ଼ା ଦୁଇ ତିନି ପଟ ଅଛନ୍, ଦୁଇ ଚାରି ପଟ ଅଛନ୍, ଖାଲି ଘୋଡ଼ା ନେଇ ବୋଧେ ଘୋଡ଼ାରେ ଚଢ଼ିକିରି ଉପରେ ବୁଲବାର ମଜା ବି ନେଇ ପାରବେ। ଏଇଟା ଯେହେତୁ ଉଠାଣିଆ ଅଛେ ନା, ଚାଲବାରଟା। ୱାଓ, ଗଛ ପତର ସେଟା ବି ଫୁଲରେ ଭରପୁର ହେଇକରି ଗାର୍ଡେନଟା ଯେନ୍ତା ଲାଗୁଛେ, ଦେଖିଲେ ମନ ଖୁସି ହେଇଯାଉଛେ। ଦେଖୁନ୍, ଏନ୍ତା ଗଛଟି ମୁଇଁ ଏବେ ଆଣିକି ଲଗେଇଛେ, ଫୁଟବା ବେଲେ ମସ୍ତ ଦିଶବା। ବାକି ସେଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭିଉଟା, ପୁରା ମନମୁଗ୍ଧକର। ଆଉ ଶିବ ପାର୍ବତୀଙ୍କୁ ଦର୍ଶନ କରିକିନା ମନ ପୁରା ଖୁସି ହେଇଯାଉଛେ। ଆଗରେ ଆଗରେ ଯାଉଛନ୍ ମୋ ଭଉଣୀ, ଭଉଣୀ ଜୋଇଁ, ଝିଅ। ବାକି ମନଟା ଆଇଥିଲେ ଭଲ ନାଇଁ ଲାଗ୍ବା। ଆମର ହୋତା ଆଜ୍ଞା ନାଇଁ ଆସି ତଳେ ବସିଛନ୍ ବିଚରା। ତ ଦେଖୁନ୍ ଇନୁ କେନ୍ତା ଦିଶୁଛେ ଭିଉ। ଖାଲି ବୁଲମା କି କଥାବାର୍ତ୍ତା ହେତେ ବୁଲମା। ପାହାଚ ଚଢ଼ି ଚଢ଼ି କଥାବାର୍ତ୍ତା ହେଇ ହେଇ ଆପଣମାନଙ୍କର ସାଙ୍ଗେ ପଲେଇ ଆସିଲି କୈଳାସ ଗିରି। ଆଉ ବହୁତ ଖୁସି ଲାଗୁଛେ, ବହୁତ ଦିନ ପରେ ବାହାରିଛୁ, ବାକି ମନ ଭିତରେ ଗୋଟେ ଯେନ୍ତା ହେଲେ ଦୁଃଖ ଅଛେ। ତ ଶିବ ପାର୍ବତୀ ମା କରୁଣାମୟୀ ଚାହିଁଲେ ନା ସବୁ ଦୁଃଖ ଦୂର ହେଇଯିବା। ତ ଦେଖୁନ୍ କେନ୍ତା ଲାଗୁଛି, ବହୁତ ଦିନ ପରେ ଆସିଛୁ ନା। ଦେଖୁନ୍ ଦେଖୁନ୍, ସିଆଡ଼େ ଆମର ହିରୋ ହିରୋଇନ୍, ମୋର୍ ଭଉଣୀ ଭଉଣୀ ତାଙ୍କର ଫଟୋ ଭିଡ଼ିଓ ସବୁ। ନାଇଁ ନାଇଁ, ତୁଇ ଜାନ, ମୁଇଁ ଉଠେଇଦେମି। ପଲେଇ ଆସିଲୁ ପୁରା ଶିବ ପାର୍ବତୀଙ୍କ ପାଖକେ, ଯେନେକି ସମସ୍ତେ ଲାଗି ପଡ଼ିଛନ୍ ଫଟୋ ଭିଡ଼ିଓ ହେବାର୍ ଲାଗି। ଆଉ ଏଇ ଜିନିଷଟା ହିଁ ଭଲ ଲାଗ୍ସି ଦେଖିଲେ। ଓ ହଁ, ଚାଲ। ଦର୍ଶନ କଲା ଯାଉଁ, ଟିକେ ଯିମା ସେ ଏରିଆ ଟିକେ ବୁଲାବୁଲି କର୍ମା। ଆଉ ଇନୁ ତ ପୁରା ମୀନା ବଜାର ଲେଖେନ୍ ସବୁଆଡ଼େ ଅଛି, ଛୁଆମାନଙ୍କର ପୁରା ଖେଲା ବୁଲାନୁ ସବୁ ଯେନ୍ ଯେନ୍ଟା ଥିସି ଦୁଲି ଦୁଲା। ଆଉ ଇଆଡ଼ର ଭାଷା ସବୁ ତେଲୁଗୁ, ହିନ୍ଦୀ ବହୁତ କମ୍ ଲୋକ ବୁଝସନ୍। ଯାର୍ ଭାଷା ତାର୍ ଲାଗି ବଡ଼, ସବୁ ଭାଷା ସୁନ୍ଦର, ସବୁ ଭାଷା ମିଠା, ଖାଲି ବୁଝି ପାରବାର ଅଛି। ମାନେ ତଳ ଟାଉନଟା ଦିଶୁଛେ, ସେ ସାଙ୍ଗେ ସମୁଦ୍ର କେନ୍ତା ଲାଗୁଛେ। ମୋର୍ ଭାଇ ଟିକେ ଥକି ପଡ଼ିଛନ୍ ବେଲେ ଲାଗୁଛେ। ଥକି ପଡ଼ିଲ? ଆମେ ତ ପୁରା ଏତ୍କି ଦୂର ଗଲୁ, ଥକା ଲାଗୁଛେ।
ଥକା ଲାଗୁଛେ ଟିକେ।
ଭୋକ ବି ଗଲାନ।
ଭୋକ ବି ଗଲାନ।
ତ ଯାଉ ଯିମା ଆମେ ଟିକେ। ଦେଖୁନ୍, ଏତ୍କି ଦୂରିଆ ମୁଇଁ ଦେଖଉଛେ, ପାଖ୍କେ ବି ଯିମା। ତ ଟାଉନଟା ସେଟା, ଆଉ ସମୁଦ୍ର ବି ହେନ ଅଛି। ଓ
ସମୁଦ୍ର ଆକାଶ ସାଙ୍ଗେ ମିଶି
ମିଶି ଯାଇଛି, ସମୁଦ୍ର ଆକାଶ ସାଙ୍ଗେ ପୁରା ମିଶି ଯାଇଛି।
ପୁରା ମିଶି।
ଓହୋ। ତ ଦେଖୁନ୍, ସିଆଡ଼େ ପୁରା ଟୋଟାଲ ଟାଉନଟା, ସମୁଦ୍ର ଲହଡ଼ି ଟିକେ ଟିକେ ମାରୁଛି।
ବିଲକୁଲ ମନ ନାହିଁ।
ହଏ ହଏ।
ମତେ ଭଲ ନାଇଁ ଲାଗବା।
ଭଲ ନାଇଁ ଲାଗ୍ବା।
ଦେଖିଲେ
ହଁ ତ, ରିତୁ ତ।
ହଁ।
ହଁ ତ, ଛୁଆମାନେ ନେଇଥିଲେ ଯେନ୍ତା ହେଲେ ଅଲଗା ଲାଗ୍ସି ଲୋ।
କାନ୍ଦଲା।
ଏଟା ବାବୁକେ ଛାଡ଼ିକି ରହିଛେ, ମତେ ହେନ୍ତା ନାଇଁ ଲାଗ୍ବାର୍, ହେନ୍ତା ନ।
ଟ୍ରେନ୍ ଥିଲି ଯେ କାନ୍ଦଲା, ତାକେ ନେଲ ଏକଲା।
ଚଢ଼ଲା ବେଲେ ଯେତେ ଦୁଃଖ ଲାଗ୍ସି, ଉତିରଲା ବେଲେ ହେତେ ଖୁସି ଲାଗ୍ସି। ଉତିରଲା ବେଲେ ଗୋଡ଼ ହାତ କିଛି ବଢ଼ିଆ ଲାଗ୍ସି ଏକଦମ, ଗୋଡ଼ ହାତ ଦୁଖା ଦୁଖି କିଛି ନାଇଁ, କିନ୍ତୁ ଚଢ଼ଲା ବେଲେ ବହୁତ ଦୁଖା।
20 ଟଙ୍କା କହୁଛି।
ଫୁଲ କେତେ ଫୁଟିଛେ ଦେଖଲୁ ନା ତ?
ହଁ, ଦେଖ।
କେତେ ରେ ଦେଖ। କେନ୍ଟା କେଁ ଫଲ୍ ବୋଲଛୁ?
ଗଛ ଫଲିଛେ।
କିଆ ନେଲୁ? ଏଇଟା ତ ଲମ୍ବା ଲମ୍ବା ଦିଶି, ବାକି ସପେଟା ବାକି ଦିଶୁଛି କି ନି? ଆମକୁ ଟାଇମ୍ ଦେଲେ ଯେ 1:30ରୁ 2 ବଜେ ଭିତରେ ଆସବାର୍ ଲାଗି। ବେଲେ ଆମେ କାଁ କରୁଛୁ, ଏତ୍କି ବେଲେ ତକ୍ ହେନୁ ଇଆଡ଼େ ବୁଲି ପଲେଇ ଆଇଲୁ। ଖାଲି ପାର୍କ ଆଉ ଖାଲି ବୁଲା କେନ୍ଦ୍ରା ଏନୁ ଯାହା ଯେନ୍ତାକି ସମୁଦ୍ର ବି ଦିଶୁଛି ଆଉ ପୁରା ଏକଦମ ଟାଉନଟା ଦିଶୁଛି। ଆପଣମାନଙ୍କୁ ଦେଖିଲେ ଜାଣିପାରିବେ, ୱାଲ୍ଟିୟରଟା ପୁରା ଟୋଟାଲ ଦିଶୁଛି। ଛୋଟ ଛୋଟ ବିଲ୍ଡିଂ ଲେଖେନ୍ ଦିଶବା, କେନ୍ତା ମଜା ଲାଗ୍ବା। ବସ୍ରେ ଆସିଲା ବେଲେ ନା ସେଟା ଆମେ ଦେଖି ପାରତାം, ବାକି ଏଡ଼େ ଜୋରସେ ହଲୁଛି କିଛି। ତ ଏଥି ବି ବୁଲବାର୍ ଲାଗି ଏନୁ ସୁବିଧା ଅଛି, ଛୋଟିଆ ଟେଣ୍ଟ। ଚାଲୁନ୍, ଆମେ ଯିମା ତଲକେ। ଏନ୍ତା ଗଛ ବି ରଖିଛେ ମେଗା।
ଆଉ ଏନ୍ତାର ବି ଅଛି, ବଡ଼ ପାଖୁଡ଼ା ମାନେ ଥିଲା। ୱାଓ, ଦେଖିଲେ ମନ ଖୁସି ହେଇଯିବା। ଚାଲ, କହୁଥିଲି ରୋପୱେର ସୁବିଧା ଅଛି କହିକରି, ତ ରୋପୱେରେ ଏଇଟା ଦେଖୁନ୍ ଆଉଛନ୍ ଯାଉଛନ୍। ଆଉ ଟାଉନଟା ଦେଖୁନ୍, ଇନୁ ପୁରା ଦିଶୁଛି। କେନ୍ତା ଦିଶୁଛି। ହଁ, ଭଲ୍ ଲାଗ୍ବା। ବାକି କାଁ ହେଇଛି ଦେଖ, ପୁରା ଉପରକେ ଚଢ଼ବୁ ପାଉଛ, ତାରପରେ ଯିବୁ ବୋଇଲେ ତୋର ଯାଇ ପାରେନି। ତ ସିଆଡ଼େ ଟାଉନ୍ ଭଲକେ ଦିଶୁଥିଲା, ଇଆଡ଼ୁ ଦିଶବା ସମୁଦ୍ର। କଲେଜ ଛୁଆମାନେ ସବୁ ଇଆଡ଼େ ଆସିକରି କଲେଜ ନୁ ଆସୁଛନ୍, ବୁଲି କିନ୍ଦିକରି ଯାଉଛନ୍। ଦେଖୁନ୍ କେତେ ସାରା ଜାହାଜ ଅଛି ଏନୁ। ତ ଏନୁ ଆପଣମାନଙ୍କୁ ପୁରା ଟୋଟାଲ ଟାଉନର ବି ଭ୍ୟୁ ମିଳିଯିବା ଆଉ ସମୁଦ୍ରର ବି। ବହୁତ ସାରା ଅଛି ଏନୁ ଜାହାଜ ମାନେ। ନେଚର ଗୋଟେ କେନ୍ତା ଜିନିଷ ଏ, ପୁରା ଦିଲ ଖୁଶ କରିଦେସି। ପ୍ରକୃତିର ଦେନ୍ ଏଇଟା ସବୁ। ସେ ବାପ ଝିଅ କାହିଁ ଗଲେ? ବାପା ଏ ତ ଗୁଟେ ଜାହାଜ ନୁ ବସୁ ଆଉ ସିଧା ଯିମା ନ। କେତେ ଜାହାଜ ଅଛେ ଦେଖ। ହଁ, ଜାହାଜ ଭରିছে ପୁରା। ସେ ଇଆଡ଼େ ଟିକେ ଟିକେ ମୁହଁ କର ଦେଖ। ଆମର ତପନା ନା କୁରକୁରି ଖାଇମି ବେଲା, ନା ପଞ୍ଜାବୀ ତଡ଼କା, ନା ବିସ୍କୁଟ। ତାକେ କିନ୍ତୁ ଭୋକ ହେଲାନ, କାଣା ଅଛି ସେ ଖୋଜୁଛେ, ଟିକେ ଖାଇଦେବା। ଆଉ ମୋର୍ ମନଟା ହୁତାଏଙ୍କର ଆଡ଼େ, ତ ସିଆଡ଼େ ବୁଲି କିନ୍ଦିକି ଯିମା।
ହାଏ, ଭଲ ଲାଗୁଛେ।
ଝୁଲି ଟିକେ ଝୁଲିକି ତ ମନ ଖୁସି ହେଇଗଲା। ଆମ ନିନି ଛୋଟ ଛୁଆ ହେଇଛି,